ପଦ୍ମପୁରରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। ଏହାରି ଭିତରେ ବିଜେଡିର ତମାମ ତୁଙ୍ଗ ନେତା, ମନ୍ତ୍ରୀ, ବିଧାୟକ ଏବଂ କର୍ମୀ ଗାଁ ଗାଁରେ ବର୍ତ୍ତମାନ ସମୟରେ ଲୋକଙ୍କ ସହ ଆଲୋଚନା ବି କରୁଛନ୍ତି। ଅନେକ ତୁଙ୍ଗ ଚେହେରା ବର୍ତ୍ତମାନ ସମୟରେ ଲୋକଙ୍କ ମୁଡକୁ ପରଖୁଛନ୍ତି। ଆମ ସହିତ ମ୍ୟାଡ଼ାମ ମୀରା ପରିଡା ଅଛନ୍ତି। ମ୍ୟାଡ଼ାମ, ଅନେକ ସମୟରେ ଆପଣଙ୍କ ସହ ଆଲୋଚନା ହୋଇଛି ଭୁବନେଶ୍ୱରରେ, କିନ୍ତୁ ପଦ୍ମପୁରର ମାହୋଲକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଇଏ ଉପନିର୍ବାଚନ ଯେତେବେଳେ ଯେକୌଣସି ଜାଗାରେ ଉପନିର୍ବାଚନ ଥାଏ, ସେ ମାହୋଲ ବହୁତ ମଜାଦାର ଥାଏ, ଗରମ ଥାଏ। କିନ୍ତୁ ଏଠି ପଦ୍ମପୁରରେ ଆମେ ଦେଖୁଛୁ ଗୋଟେ ଜିନିଷ। ମୁଁ ଏଠି ରହିଲିଣି ଆସିକି ଝାରବନ୍ଧରେ 10-15 ଦିନ ହେଲା ଅଛି। ଲୋକମାନଙ୍କ ସହିତ ମିଶୁଛି, ମାଆମାନଙ୍କ ସହିତ ମିଶୁଛି, ଭାଇମାନଙ୍କ ସହିତ ମିଶୁଛି, ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ବର୍ଗର ଲୋକମାନଙ୍କ ସହିତ ମିଶୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଯେଉଁଥିରେ ଲୋକମାନେ ଉପକୃତ ହେଇଛନ୍ତି, ସେଇ ଜିନିଷକୁ ହିଁ ନେଇକି ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ଲୋକମାନଙ୍କର ଅଦ୍ଭୁତପୂର୍ବ ସଫଳତା ହେଇଛି। ଲୋକମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକି ବହୁତ ଭଲ ପାଆନ୍ତି ଆଉ ଲୋକମାନଙ୍କର ମଧ୍ୟ ବହୁତ ସମର୍ଥନ ରହିଛି।
ଗାଁ ଗାଁରେ ଭୋଟରଙ୍କ ମୁଡ୍ କ'ଣ କହୁଛି? କାହିଁକି ନା ଏଠି ଚାଷୀଙ୍କ ପ୍ରସଙ୍ଗ ରହିଛି, ଚାଷୀଙ୍କୁ ନେଇ ଅନେକ ବାଦ ବିବାଦ ମଧ୍ୟ ଉପୁଜୁଛି ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ। ଏଭଳି ସ୍ଥିତିରେ ଚାଷୀ ଭୋଟରମାନେ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ତାଙ୍କ କ'ଣ ଦାବି ରହୁଛି, କ'ଣ ଚ୍ୟାଲେଞ୍ଜ ସେଥିପାଇଁ ସାମ୍ନା କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ଗୋଟେ ହେଉଛି କି ଚାଷୀ ଭାଇମାନେ ହେଉଛନ୍ତି ଅନ୍ନଦାତା, ଯାହାଙ୍କ ବିନା ଆମେମାନେ ବଞ୍ଚିପାରିବା, ସେ କିଏ ବି ହଉ, ଅସମ୍ଭବ। କିନ୍ତୁ ତାଙ୍କୁ ନେଇକି କୌଣସି ବି ରାଜନୀତି ଦଳ ରାଜନୀତି କରିବା କଥା ନୁହେଁ। ଯଦି ତାଙ୍କ କଥା କିଏ ଶୁଣିଛି, ତ ନିଶ୍ଚିତ ରୂପରେ ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଶୁଣିଛନ୍ତି। ଯେତେବେଳେ ୟୁପି ହରିୟାଣା ବର୍ଡ଼ରରେ ଯେଉଁ ପଲିସିକି ନେଇକି ଯାହା ଚାଲିଥିଲା କେନ୍ଦ୍ର ସରକାରଙ୍କର, ସେତେବେଳେ ବୋଧେ କେତେ ଜଣ ଯେଉଁ ମୁଖ୍ୟମନ୍ତ୍ରୀ ଆଉ ସରକାର ସପୋର୍ଟ କରିଥିଲେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଗ ଥିଲେ, କୃଷି ନୀତିକି ସପୋର୍ଟ କରୁଥିଲେ। ଦେନ୍ ଆଉ ଗୋଟେ ବଡ଼ କଥା ହେଉଛି କି ଏଇ ଯେଉଁ ପ୍ରଧାନମନ୍ତ୍ରୀ ବୀମା କଥା ଉଠୁଛି, ଯେଉଁଥିରେ ବହୁତ ହାତ ରହିଛି କେନ୍ଦ୍ର ସରକାରଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ସେ କଥାକୁ ଲେଖିଛନ୍ତି ବାରମ୍ବାର, କିଭଳି ଭାବରେ ଚାଷୀ ଉପକୃତ ହେବେ। ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି ଏବଂ ଚାଷୀ ଭାଇମାନଙ୍କ ସହିତ ଅଛନ୍ତି। ତେଣୁ ଏଇ ସମସ୍ୟାଟା ଗୋଟେ ଅନ୍ୟ ବିରୋଧୀମାନଙ୍କର ଗୋଟେ ପ୍ରହସନ ଥିଲା, ଯେଉଁଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ଭାବରେ ଯେହେତୁ ଚାଷୀମାନଙ୍କ ସହିତ ଥିଲେ, ସେଟାର କିଛି ସେଭଳି ପ୍ରାସଙ୍ଗ ନାହିଁ।
ଶେଷ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ଆସି ପ୍ରଚାର କରିବା, ଇଏ ଥିଲା ବିଜେଡିର ଗୋଟେ ଷ୍ଟ୍ରାଟେଜି କି ମାଷ୍ଟର ଷ୍ଟ୍ରୋକ୍? ଶେଷ ମୁହୂର୍ତ୍ତରେ ଅନେକ ବାଦ ବିବାଦ, ଆରୋପ ପ୍ରତ୍ୟାରୋପ, କନଫ୍ୟୁଜନ, ସସ୍ପେନ୍ସ ଭିତରେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଲୋକମାନଙ୍କୁ ଭଲ ପାଆନ୍ତି। ଲୋକମାନଙ୍କର ମଧ୍ୟ ତାଙ୍କ ପ୍ରତି ଭଲ ପାଇବା ଅଛି ବୋଲି ବାର ବାର ସିଏ ନିର୍ବାଚିତ ହେଇଛନ୍ତି। ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରିଥର ନୁହଁ। ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କି 4.5 କୋଟି ଲୋକ କେମିତି ଭଲ ପାଆନ୍ତି। ତେଣୁ ଲୋକମାନଙ୍କ ପାଖକୁ ଆସିକି, ଲୋକମାନଙ୍କ ସହିତ ମିଶିକି, ଲୋକମାନଙ୍କ ସହିତ ତାଙ୍କ ସୁଖ ଦୁଃଖରେ ଭାଗି ହେବା, ଏଇଟା ହେଉଛି ନବୀନ ବାବୁଙ୍କର ଗୋଟେ ମାନେ କାମ କରିବାର ଗୋଟେ ଶୈଳୀ। ତେଣୁ ଏଇଟା ନିହାତି ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଇଏ କି ମୁଁ ଲୋକମାନଙ୍କ ପାଖକୁ ଯିବି ଆଉ ଆସିଛି।
ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯେଉଁ ଭିଡ଼ ଆଜି ଆମେ ଦେଖିଲୁ, ଯେଉଁଭଳି ଢଙ୍ଗରେ ଦମ ଦେଖାଇଲା ଶାସକ ଦଳ, ଏ ଭିଡ଼ ଭୋଟରେ ପରିଣତ ହେବ ଆଶାବାଦୀ ଅଛନ୍ତି?
ନିଶ୍ଚିତ ରୂପରେ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଅକୁଣ୍ଠ ଜନସମର୍ଥନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତ ନିଜେ କହୁଛି କି ଯେଉଁ ମାଆମାନଙ୍କ ପାଖକୁ ଯାଇଛି, ମାଆମାନଙ୍କର ଏଇ କଥା ଥିଲା, ନବୀନ ବାବୁଙ୍କୁ ଟିକେ ସ୍ୱଚକ୍ଷୁରେ ଦେଖିବୁ, ଯିଏ ଆମ ପାଇଁ ଏତେ କଥା ଚିନ୍ତା କରୁଛନ୍ତି। ତେଣୁ ଏଥିରେ ଟିକେ ଭାବିବାର ହିଁ ନାହିଁ ଯେ ଗୋଟେ ବହୁତ ବଡ଼ ମାର୍ଜିନରେ ନିଶ୍ଚିତ ରୂପରେ ସରକାର ଜିତୁଛି। ନବୀନ ବାବୁଙ୍କ ଦଳ, ଆମ ଦଳ ନିହାତି ରୂପରେ ଗୋଟେ ବହୁତ ବଡ଼ ମାର୍ଜିନ, ଆଉ ପଦ୍ମପୁରବାସୀ ନିଶ୍ଚିତ ରୂପରେ ତାର ଫଳାଫଳ ଦେଖେଇବେ। ଏଇଟା ନିହାତି ରୂପରେ ଓଡ଼ିଶାରେ ଗୋଟେ ରେକର୍ଡ଼ ହେବ।
ଆମେ ଆଜି ସମସ୍ତଙ୍କ ମୁହଁରୁ ଏ ମାର୍ଜିନ୍ ଇକ୍ୱେସନ୍ ଶୁଣୁଥିଲୁ ନବୀନ ପଟ୍ଟନାୟକ ଗସ୍ତ ପରେ। ଏହା ପୂର୍ବରୁ ଅନ୍ତତଃ ଶାସକ ଦଳ ନେତା ଜିତିବାର ପ୍ରତିଶ୍ରୁତି ଦୁହାଇ ଦେଉଥିଲେ ବି ମାର୍ଜିନକୁ ଏତେ ଫୋକସ୍ କରୁନଥିଲେ। ବର୍ତ୍ତମାନ ନବୀନଙ୍କ ଗସ୍ତ ଗୋଟିଏ ବଡ଼ ଧରଣର ଅଙ୍କ କଷାରେ ସାମ୍ନାକୁ ଆସୁଛି କି?
ମୁଁ ତ ସେଇ କଣ୍ଟ୍ରୋଭର୍ସିକୁ ଯିବି ନାହିଁ, କିନ୍ତୁ ମୁଁ ଏତିକି କହିବି, ନବୀନ ବାବୁଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ଅଛି, ଥିଲା, ଆଗକୁ ମଧ୍ୟ ରହିବ। ନବୀନ ବାବୁଙ୍କର ଯେଉଁ ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ଶ୍ରେଣୀର ଲୋକମାନଙ୍କ ପାଇଁ ଯେଉଁ ବିକାଶର ଯୋଜନା କରିଛନ୍ତି, ରାଜ୍ୟର ଯେଉଁ ବିକାଶ ହେଇଛି, କେହି ବି କହିପାରିବେ ନାହିଁ 99 ମସିହା ସମୟର ଓଡ଼ିଶା ଆଉ ଆଜିର ଓଡ଼ିଶା ଆକାଶ ପତାଳ ପ୍ରଭେଦ ଅଛି। ତେଣୁ ନିଶ୍ଚିତ ରୂପରେ ନବୀନ ବାବୁଙ୍କର ଏଇ ଯେଉଁ କାମ କରିବାର ଶୈଳୀ ଆହୁରି ବହୁତ ଦିନ ପର୍ଯ୍ୟନ୍ତ ଏ ଦେଖେଇବ ସେମିତି ଲୋକଙ୍କର ଜନସମର୍ଥନ।
ଆପଣମାନେ ଶୁଣୁଥିଲେ ମୀରା ପରିଡା କ'ଣ କହୁଛନ୍ତି ଏବଂ ମ୍ୟାଡ଼ାମଙ୍କ କହିବା କଥା ଯେ ନବୀନଙ୍କ ଲୋକପ୍ରିୟତା, ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଶାସନତନ୍ତ୍ରର ଯେଉଁ ପ୍ରତିଫଳନ, ତାହା ଶାସକ ଦଳ ଆଡ଼କୁ ଭୋଟରକୁ ଆକୃଷ୍ଟ କରିଛି ଏବଂ କରିବ। କିନ୍ତୁ ଆଜି ଆମେ ଗୋଟିଏ ରୋଚକ ଚିତ୍ର ଦେଖୁଛୁ ନବୀନ ପଟ୍ଟନାୟକଙ୍କ ଗସ୍ତ ପରେ। ଏହା ପୂର୍ବରୁ ମଧ୍ୟ ଅବଶ୍ୟ ଶାସକ ଦଳ, ବିରୋଧୀ ଦଳ, ସବୁ ଦଳ ବିଜୟ ଲାଭ କରିବାର ଦୃଢ଼ୋକ୍ତି ଦେଉଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଗସ୍ତ ପରେ ଗୋଟିଏ ବଡ଼ ଶବ୍ଦ ସାମ୍ନାକୁ ଆସୁଛି, ମାର୍ଜିନ୍, ଅର୍ଥାତ୍ ବଡ଼ ଭୋଟ ବ୍ୟବଧାନରେ ଜିତିବା ପାଇଁ ବର୍ତ୍ତମାନ ସମୟରେ ବିଜେଡିର ନେତା, କର୍ମୀ ଏବଂ ତୁଙ୍ଗ ଚେହେରା ପୁରା ଦମ ଲଗାଇଛନ୍ତି। ପଦ୍ମପୁରରୁ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।